ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣାରେ ଦୁଇ ଜଣ ଛାତ୍ରଙ୍କୁ ଗିରଫ ପଛରେ ଷଡ଼ଯନ୍ତ୍ର। ଏକ ପ୍ରେସ୍ ରିଲିଜରେ ରାଜନୈତିକ ଷଡ଼ଯନ୍ତ୍ରରେ ଛାତ୍ରଙ୍କୁ ଗିରଫ କରାଯାଇଥିବା ଅଭିଯୋଗ କରିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଏବିଭିପି ପକ୍ଷରୁ କୁହାଯାଇଛି ଯେ ଛାତ୍ରୀଙ୍କୁ ରକ୍ଷା କରିଥିବା ଛାତ୍ରଙ୍କୁ ଦାୟୀ କରି ଗିରଫ କରିବା ଏକ ଷଡ଼ଯନ୍ତ୍ର। ଓଡ଼ିଶା ପୋଲିସ ରାଜନୈତିକ ତତ୍ତ୍ୱମାନଙ୍କୁ ସୁରକ୍ଷା ଦେବା ବନ୍ଦ କରିବା ଉଚିତ। ଓଡ଼ିଶା ପୋଲିସର ମନୋଭାବ ଗମ୍ଭୀର ଚିନ୍ତାର ବିଷୟ ବୋଲି କୁହାଯାଇଛି। ଏଫ୍ଏମ୍ ଘଟଣାର 23 ଦିନରେ ଗତକାଲି କ୍ରାଇମବ୍ରାଞ୍ଚ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗରେ ଦୁଇ ଛାତ୍ରଙ୍କୁ ଗିରଫ କରିଥିଲା। ମୃତ ଛାତ୍ରୀଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ କରି ଆହତ ହୋଇଥିବା ଜ୍ୟୋତିପ୍ରକାଶ ବିଶ୍ୱାଳ ଏବଂ ଅନ୍ୟ ଜଣେ ଛାତ୍ର ତଥା ଏବିଭିପି ରାଜ୍ୟ ଯୁଗ୍ମ ସମ୍ପାଦକ ଶୁଭ୍ର ସମ୍ବିତ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କ୍ରାଇମବ୍ରାଞ୍ଚ। ତଦନ୍ତ ବେଳେ ଉଭୟଙ୍କ ବିରୋଧରେ ପ୍ରମାଣ ପାଇଛି ତଦନ୍ତକାରୀ ଟିମ୍। ଅଭିଯୁକ୍ତଙ୍କର ଜାମିନ ନାମଞ୍ଜୁର ହେବା ପରେ 14 ଦିନ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣାରେ ଦୁଇ ଜଣ ଛାତ୍ରଙ୍କୁ ଗିରଫ ପଛରେ ଷଡ଼ଯନ୍ତ୍ର। ଏକ ପ୍ରେସ୍ ରିଲିଜରେ ରାଜନୈତିକ ଷଡ଼ଯନ୍ତ୍ରରେ ଛାତ୍ରଙ୍କୁ ଗିରଫ କରାଯାଇଥିବା ଅଭିଯୋଗ କରିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଏବିଭିପି ପକ୍ଷରୁ କୁହାଯାଇଛି ଯେ ଛାତ୍ରୀଙ୍କୁ ରକ୍ଷା କରିଥିବା ଛାତ୍ରଙ୍କୁ ଦାୟୀ କରି ଗିରଫ କରିବା ଏକ ଷଡ଼ଯନ୍ତ୍ର। ଓଡ଼ିଶା ପୋଲିସ ରାଜନୈତିକ ତତ୍ତ୍ୱମାନଙ୍କୁ ସୁରକ୍ଷା ଦେବା ବନ୍ଦ କରିବା ଉଚିତ। ଓଡ଼ିଶା ପୋଲିସର ମନୋଭାବ ଗମ୍ଭୀର ଚିନ୍ତାର ବିଷୟ ବୋଲି କୁହାଯାଇଛି। ଏଫ୍ଏମ୍ ଘଟଣାର 23 ଦିନରେ ଗତକାଲି କ୍ରାଇମବ୍ରାଞ୍ଚ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗରେ ଦୁଇ ଛାତ୍ରଙ୍କୁ ଗିରଫ କରିଥିଲା। ମୃତ ଛାତ୍ରୀଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ କରି ଆହତ ହୋଇଥିବା ଜ୍ୟୋତିପ୍ରକାଶ ବିଶ୍ୱାଳ ଏବଂ ଅନ୍ୟ ଜଣେ ଛାତ୍ର ତଥା ଏବିଭିପି ରାଜ୍ୟ ଯୁଗ୍ମ ସମ୍ପାଦକ ଶୁଭ୍ର ସମ୍ବିତ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କ୍ରାଇମବ୍ରାଞ୍ଚ। ତଦନ୍ତ ବେଳେ ଉଭୟଙ୍କ ବିରୋଧରେ ପ୍ରମାଣ ପାଇଛି ତଦନ୍ତକାରୀ ଟିମ୍। ଅଭିଯୁକ୍ତଙ୍କର ଜାମିନ ନାମଞ୍ଜୁର ହେବା ପରେ 14 ଦିନ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି।